ଅସୁରକ୍ଷିତ ଜୈନ କୀର୍ତ୍ତିରାଜି, ସୁରକ୍ଷା ଅଭାବରୁ ଚୋରି ହେଉଛି ଦୁର୍ଲଭ ମୂର୍ତ୍ତି। ଚୁପ୍ ବସିଛି ପ୍ରତ୍ନତତ୍ତ୍ୱ ବିଭାଗ। ଚାରିଆଡ଼େ ପାହାଡ଼, ରାସ୍ତା କଡ଼ରେ ଶତାବ୍ଦୀ ପୁରୁଣା ଜୈନ ମନ୍ଦିର। ଯେଉଁଠି ଖୋଳିଲେ ସେଇଠି ମାଟି ତଳୁ ବାହାରୁଛି ଦୁର୍ଲଭ ଜୈନ ମୂର୍ତ୍ତି, ମନ୍ଦିରର ଭଗ୍ନାବଶେଷ। ହେଲେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକର ସୁବାଇଠାରେ ଥିବା ଏହି ଜୈନ କୀର୍ତ୍ତିରାଜି ଆଜି ସମ୍ପୂର୍ଣ୍ଣ ସୁରକ୍ଷିତ। ସୁରକ୍ଷା ଅଭାବରୁ ନଷ୍ଟ ହେବାକୁ ବସିଲାଣି ଜୈନ ମନ୍ଦିର। ବହୁ ଦୁର୍ଲଭ ମୂର୍ତ୍ତିକୁ ଦୁର୍ବୃତ୍ତମାନେ ଚୋରି କରିନେଲେଣି। 2014ରେ 3ଟି ଏବଂ 2025 ଅଗଷ୍ଟରେ ଆଉ ଏକ ଦୁର୍ଲଭ ମୂର୍ତ୍ତି ଚୋରି ହୋଇସାରିଛି। ଏହାର ପୁନରୁଦ୍ଧାର ହୋଇପାରୁନି କି ସୁରକ୍ଷା ଦିଗରେ ପ୍ରତ୍ନତତ୍ତ୍ୱ ବିଭାଗର ନଜର ନାହିଁ।
ଏଇଟା ଏ ମନ୍ଦିର କିଏ ବି ଜାଣିନାହାନ୍ତି। ଆମର ବାପା କାଳରୁ ଜେଜେ ବାପା ବି ଜାଣିନାହିଁ, କିଏ ଜାଣିନାହାନ୍ତି ସେ ଏ ବିଷୟରେ। ଖାଲି ଭାଙ୍ଗିକିନା ପଡ଼ିଥିଲା ଆଗରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଟେକଅପ୍ କଲା, ସେତିକି ବେଳେ ମାଟି ଖୋଳିଲାରୁ ଗୋଟେ ସରିଲେ ଗୋଟେ ମନ୍ଦିର ବାହାରିଲାଣି।
ଏଇଟା ମନ୍ଦିର କୋଉଠି, ଏଇଟା ଗୋଟେ ଦୁଇଟା କି ତିନିଟା ବୋଲି କହୁଥିଲେ।
ଏବେ ଦେଖିଲା ବେଳୁ?
ଏବେ ଦେଖିଲା ବେଳୁ ଚାରିଆଡ଼ୁ ଚାରିକାନି ଚାରିଆଡ଼କୁ ବାହାରୁଛି।
ଇତିହାସ କହେ ଚତୁର୍ଥ ଶତାବ୍ଦୀ ବେଳକୁ କୋରାପୁଟରେ ଜୈନ ଧର୍ମର ବ୍ୟାପକ ପ୍ରଚାର ପ୍ରସାର ହୋଇଥିଲା। ନନ୍ଦପୁର ଅଞ୍ଚଳରୁ ଆରମ୍ଭ ହୋଇ ଏହା ଛତିଶଗଡ଼ ପର୍ଯ୍ୟନ୍ତ ବ୍ୟାପିଥିଲା। ସେହି ସମୟରେ ସୁବାଇରେ 5ଟି ଜୈନ ମନ୍ଦିର ନିର୍ମାଣ କରି ଭିନ୍ନ ଭିନ୍ନ ମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା, ଯାହାକୁ ସ୍ଥାନୀୟ ଲୋକ ଏବେ ବିଭିନ୍ନ ଦେବାଦେବୀ ଭାବି ପୂଜା କରୁଛନ୍ତି। ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼ରୁ ଅନେକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ସତ, ହେଲେ ଅବହେଳିତ ବ୍ୟବସ୍ଥା ଦେଖି ମୁହଁ ଫେରାଉଛନ୍ତି।
ସେଇ ମନ୍ଦିର ଗୁଡ଼ିକୁ ସୁରକ୍ଷାର ଆବଶ୍ୟକତା ଅଛି। ସେ ଆମର ଇତିହାସର କଥା କହୁଛି, ଆମ ଐତିହ୍ୟ ପରମ୍ପରା କଥା କହୁଛି, ପର୍ଯ୍ୟଟନ ସ୍ଥଳୀ କଥା ବି କହୁଛି। ସରକାରଙ୍କ ତରଫରୁ ତାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେବା ଦରକାର ଅଛି। ଖୁସିର କଥା, ସେ ଅଞ୍ଚଳବାସୀ ତାକୁ ରକ୍ଷଣାବେକ୍ଷଣ କରୁଛନ୍ତି ଏବଂ ପୂଜାପୂଜି କରୁଛନ୍ତି।
ସମୟ ଥାଉ ଥାଉ ସରକାର, ପ୍ରତ୍ନତତ୍ତ୍ୱ ବିଭାଗ ଯଦି ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଦିନେ ଇତିହାସର ମୁଖ ସାକ୍ଷୀ ସାଜିଥିବା ଏହି ସ୍ଥାନ ନିଜେ ଇତିହାସର ପୃଷ୍ଠାରେ ହଜିଯିବ। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।